Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର ପୁଣି ସେଇ ଗୋଟିଏ ହିଁ ସ୍କଲାରସିପ୍କୁ ନେଇକି ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି କାହାର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା କମେଣ୍ଟ ରହୁଛି। ତ ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରୁନାହିଁ, ଯେହେତୁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଦେଇପାରୁନାହିଁ। ତ ଏଇ ଭିଡ଼ିଓରେ ହିଁ ତୁମମାନଙ୍କର ଯାହାର ଯାହା କମେଣ୍ଟ ରହିଛି, ତ ତୁମମାନଙ୍କର ଆନ୍ସର୍ ଦେଇଦେଉଛି। ଯାହା ବି ପ୍ରୋବ୍ଲେମ୍ ହେଇଛି, କେମିତି କ'ଣ ତାକୁ ଠିକ୍ କରିପାରିବ, ତ ଏ ଭିଡ଼ିଓଟିକୁ ଦେଖିଲେ ହିଁ ତୁମେମାନେ ଜାଣିପାରିବ। ଯେଉଁମାନେ ବି ତୁମେମାନେ ଏଇ ପୂର୍ବରୁ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ସ୍କଲାରସିପ୍କୁ ନେଇକି, ସେଇଥିରେ ଯେତିକି ବି ସବୁ ତୁମମାନଙ୍କର କମେଣ୍ଟ ରହିଛି, ତା ଉପରେ ହିଁ ଆମେ ଆଲୋଚନା କରିବା। ଠିକ୍ ଅଛି। ଫାର୍ଷ୍ଟ କମେଣ୍ଟ ଥିଲା, "ମ୍ୟାମ୍, କଲେଜ କୋର୍ସ ଶୋ କରୁନାହିଁ। ମ୍ୟାମ୍, କଲେଜ କୋର୍ସ ଶୋ କରୁନାହିଁ।" ଏଇ ଯେଉଁ କମେଣ୍ଟଟି ଥିଲା, ଦେଖ, ତୁମମାନଙ୍କର ଏବେ କାହିଁକି ଶୋ କରୁନାହିଁ, ତୁମମାନଙ୍କୁ ବାରମ୍ବାର କହିଛି। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 15। ଆମେ ଜାଣିନେ ଆମର ଏକ୍ସଟେଣ୍ଡେଡ଼ ହେବ କି ନାହିଁ, ଘୁଞ୍ଚିବ କି ନାହିଁ, ସେ ବିଷୟରେ ଜାଣିନେ, କିନ୍ତୁ ପୂର୍ବର ଲାଷ୍ଟ ଡେଟ୍ ରହୁଛି ତୁମମାନଙ୍କର ଡିସେମ୍ବର 15। ଯେହେତୁ ଡିସେମ୍ବର 15 ରହୁଛି, ତ କ'ଣ ହେଉଛି ନା ତୁମମାନଙ୍କର ଆଜି ହେଇଗଲାଣି କେତେ, 12 ତାରିଖ। ତ ଟିକେ ଟିକେ ନାହିଁ, ବହୁତ ସ୍ଲୋ ରହିବ ସାଇଟ୍, ଯେଉଁଥିପାଇଁ କି ତୁମମାନଙ୍କର କାହାର କେଉଁଟା ଶୋ କଲେ କେଉଁଟା ଶୋ କରିବନି, ଏମିତି ସବୁ ବହୁତ ଇସ୍ୟୁ ଦେଖେଇବ। ଠିକ୍ ଅଛି। ମ୍ୟାମ୍, କଲେଜ କୋର୍ସ ଶୋ କରୁନାହିଁ। ଯଦି ବି ତୁମେ ଦୀପୁ ଆପ୍ଲାଏ କରିବାକୁ ଚାହୁଁଛ, ଶୋ କରୁନାହିଁ, ତ ଦେଖ, ତୁମେମାନେ ଟ୍ରାଏ କର ଟିକେ 2ଟାରୁ 3ଟା ଭିତରେ, ଦିନ 2ଟାରୁ 3ଟା, ନହେଲେ ରାତିରେ ଟିକେ ଟ୍ରାଏ କର। ହେଲା, ନିଜେ ଯଦି ଆପ୍ଲାଏ କରୁଛ, ନିଜେ ଆପ୍ଲାଏ କରିପାରିବ। ଠିକ୍ ଅଛି। କାହିଁକିନା ରାତିରେ ଯଦି ତୁମେମାନେ 12ଟା 1 ପରେ ବା ତୁମମାନଙ୍କ ସକାଳୁ ସକାଳୁ 4ଟା 5ଟା ବେଳକୁ ଯଦି ଆପ୍ଲାଏ କରିବ, କୌଣସି କମ୍ୟୁନିକେସନ୍ ତ ଆଉ ଖୋଲା ନଥିବ ନା, ତୁମକୁ ନିଜେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତ ତୁମେ ନିଜେ ଆପ୍ଲାଏ କରିପାରିବ, ଫୋନ୍ରେ ନିଜେ କରିପାରିବ, କିଛି ବି ଇସ୍ୟୁ ହେବ ନାହିଁ। ଠିକ୍ ଅଛି। ତା ଉପରେ ମଧ୍ୟ ଭିଡ଼ିଓ ରହିଛି, ତୁମେମାନେ ଆପ୍ଲାଏର ଭିଡ଼ିଓ ଦେଖ, ଜାଣିପାରିବ। ଆଉ ଏଇଟା ତୁମକୁ ମୁଁ ଯେତିକି ସମୟରେ କହିଲି, ସେତିକି ବେଳେ ଟ୍ରାଏ କର, ମେ ବି ହେଇଯାଇପାରେ। କାହିଁକିନା ଲାଷ୍ଟ ଡେଟ୍ ପୁରା ପାଖେଇ ଆସିଲାଣି, 13, 14, 13, 14, ଠିକ୍ ଅଛି, 15। ଯେହେତୁ 3 ଦିନ ରହୁଛି, ତ ଇସ୍ୟୁ ତ ବହୁତ ରହିବ। ହେଲା, ବାକି ଯେତିକି ସମୟରେ ତ ମୁଁ କହିଲି, ସେତିକି ସମୟରେ ଟ୍ରାଏ କର, ହେଇଯିବ ତ ବହୁତ ଭଲ କଥା, ଆଉ ହେଇଯାଉ ମଧ୍ୟ। ତାପରେ ଚୁଲବୁଲି ତମର କମେଣ୍ଟ ଥିଲା କି ମ୍ୟାମ୍, ମୋର ଫାଦର ମଦରର ସରନେମ୍ ସ୍ପେଲିଂ ମିଷ୍ଟେକ୍ ଅଛି, କ'ଣ ଏଡ଼ିଟ୍ କରି ହେବ କି ନା କିଛି ପ୍ରୋବ୍ଲେମ୍ ହେବ ନାହିଁ? ଯଦି ଫାଇନାଲ୍ ସବମିଟ୍ ତୁମେ କରିଦେଇଛ ନା, ତ କିଛି ବି ଏଡ଼ିଟ୍ କରିହେବ ନାହିଁ, ଆଉ ଏଥିରେ ଏତେ କିଛି ବି ଇସ୍ୟୁ ହେବ ନାହିଁ। ଠିକ୍ ଅଛି। ଯଦି ବି ଇସ୍ୟୁ ହେଲା, ତାହେଲେ ତୁମର କଲେଜ କ'ଣ କରିବ? କଲେଜ ରିଭର୍ଟେଡ଼ କରିଦେବ। ଯଦି ଇସ୍ୟୁ କିଛି ନହେଲା, କଲେଜ ଆପ୍ରୁଭ୍ କରିଦେବ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ। ଠିକ୍ ଅଛି। ତ ତୁମେ ଟିକେ ତୁମର କାମ ହେଉଛି ସ୍କଲାରସିପ୍ର ଷ୍ଟାଟସ୍କୁ ଚେକ୍ କରିବା। ହେଲା, କିଛି ବି ଏତେ ଇସ୍ୟୁ ହେବ ନାହିଁ। କାହିଁକିନା ତୁମର ଇସ୍ୟୁ ହୁଏ କେଉଁଥିରେ? ଯଦି ପ୍ରିଭିୟସ୍ ଇୟର୍ ମାର୍କସିଟ୍ ତୁମେ ଅପଲୋଡ଼ ନ କରିଥିବ, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ପିଲା ରିନ୍ୟୁ କରୁଛି, ତ ପ୍ରିଭିୟସ୍ ଇୟର୍ ମାର୍କସିଟ୍ ଅପଲୋଡ଼ କରିନି କି ତୁମମାନଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ମାଗିଥିବ, ସେଇଟା ଯଦି ଅପଲୋଡ଼ ନ କରିଥିବ, ଏସବୁ କ୍ଷେତ୍ରରେ ଇସ୍ୟୁ ହୁଏ। ନହେଲେ ଆଉ ଏତେ କିଛି ଇସ୍ୟୁ ହେବ ନାହିଁ। ଠିକ୍ ଅଛି। ତାପରେ ତୁମର କମେଣ୍ଟ ଥିଲା, "ମ୍ୟାମ୍, NSP scholarship ପକେଇଛୁ, ଆଉ ଷ୍ଟେଟ୍ ସ୍କଲାରସିପ୍ ପକେଇ ପାରିବ?" ହଁ, NSP ଯେଉଁମାନେ ପକେଇଛ, ଷ୍ଟେଟ୍ ସ୍କଲାରସିପ୍ ପକେଇ ପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକିନା ସେମିତି କିଛି ଗାଇଡ଼ଲାଇନ୍ସ ନାହିଁ କି ଏଇଟା ପକେଇ ପାରିଲେ ତୁମେ ସେଇଟା ପକେଇ ପାରିବନି। ତୁମେମାନେ ଯେଉଁ ସ୍କଲାରସିପ୍ ପାଇଁ ଇଲିଜିବଲ୍, ସେଇଟା ପକେଇ ପାରିବ। ବାକି ଷ୍ଟେଟ୍ରେ ତୁମମାନଙ୍କ ଯେଉଁ ଦୁଇଟା ରହିଯାଉଛି, ଇ ମେଧାବତୀ ଆଉ ପୋଷ୍ଟ ମେଟ୍ରିକ୍, ସେଇଥିରୁ ତୁମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ହେଲା, ଏଇଟା ତୁମମାନଙ୍କର NSPର ସେଣ୍ଟ୍ରାଲ୍ ଅଣ୍ଡରରେ, ଏଇଟା ଷ୍ଟେଟ୍ ଅଣ୍ଡରରେ ଯାହା ବି ସବୁ ସ୍କଲାରସିପ୍ ରହିଛି, ସେଥିରୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ, ମାନେ ଇ ମେଧାବତୀ ନହେଲେ ପୋଷ୍ଟ ମେଟ୍ରିକ୍। ଠିକ୍ ଅଛି। ଆଉ ତାପରେ କମେଣ୍ଟ ଥିଲା ପୂର୍ଣ୍ଣ ପାତ୍ରଙ୍କର, ମ୍ୟାମ୍, ମୋର GNM first year ଆଧାର ନମ୍ବର ଚେଞ୍ଜିଂ କରିଲି, ତ OTP ସ୍କଲାରସିପ୍ର ଆସୁନି। ଦେଖ, ଯଦି ତୁମେ ଆଧାର ନମ୍ବର ଚେଞ୍ଜ କରିଛ, ଠିକ୍ ଅଛି, ତ ତୁମର ତ ଯେଉଁ ବି ମୋବାଇଲ୍ ନମ୍ବର ଦେବ, ଆଧାରରେ ଯେଉଁ ବି ମୋବାଇଲ୍ ନମ୍ବର ଦେବ, ତୁମର ସେଇ ମୋବାଇଲ୍ ନମ୍ବରକୁ ହିଁ OTP ଯିବ। ଖାଲି ଟିକେ ସାଇଟ୍ ସ୍ଲୋ କି ନେଟୱାର୍କ ଇସ୍ୟୁ, ଏସବୁ ଯୋଗୁଁ ହିଁ ତୁମର ଆସି ନ ମାନେ ଆସୁ ନାହିଁ, ନହେଲେ ସେମିତି କିଛି ଆଉ ଇସ୍ୟୁ ନାହିଁ। କାରଣ ଯେଉଁ ବି ଆଧାର ନମ୍ବର ଦେବ, ଯଦି ସେଇ ଆଧାର ନମ୍ବରରେ, ଠିକ୍ ଅଛି, ଯଦି ଏଇ ତୁମର ଯେଉଁ ଆଧାର ନମ୍ବରରେ ଯେଉଁ ବି ମୋବାଇଲ୍ ନମ୍ବର ତୁମର ଲିଙ୍କ୍ ଥିବ, ତ ସେଇ ମୋବାଇଲ୍ ନମ୍ବରକୁ ହିଁ OTP ଯିବ। କିଛି ବି ଇସ୍ୟୁ ନାହିଁ। ଆଉ ତୁମର ମୋବାଇଲ୍ ନମ୍ବର ବାସ୍ ଲିଙ୍କ୍ ହେବା ଦରକାର ବା ଲିଙ୍କ୍ ଥିବା ଦରକାର। ବାକି ତୁମର ଏଇ ସାଇଟ୍ ଟିକେ ସ୍ଲୋ ରହୁଛି, ସେଇଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଥିବ କି ମୋବାଇଲ୍ ନମ୍ବରକୁ OTP ଯାଉନି। ତ ତୁମେ ଯାହା ବି ତୁମର କି ମେସେଜ୍ ଫୁଲ୍ ହେଇଯାଇଥିବ, ତାକୁ ଚେକ୍ କର, ମେସେଜ୍ ସବୁ କାଟିଦିଅ। ଏସବୁ ଦେଖିକି ତୁମର କର, ଆଉ ଥରେ ଟ୍ରାଏ କର, ହେଇଯିବ। ହେଲା। ତାପରେ କମେଣ୍ଟ ଥିଲା ମ୍ୟାମ୍ ମୋର, ରାହୁଲଙ୍କର କମେଣ୍ଟ ଥିଲା, ମ୍ୟାମ୍, ମୋର କିଛି ଭୁଲ ଅଛି ସ୍କଲାରସିପ୍ରେ, କ'ଣ କରିବି? ଯେମିତି ଫାଦର ନେମ୍ ଭୁଲ ଅଛି ଆଣ୍ଡ ରିଆଡ଼ମିସନ୍ ଡେଟ୍, ଏଇଟା most important, readmission date, father name ଭୁଲ ଅଛି ତ।
ଏତେ ବି କିଛି ଇସ୍ୟୁ ହେବନି। ଧରିନିଅ ଜଣଙ୍କର ଥିବ ଏସ୍ ଲାଗିଥିବ, ମାନେ ଧରିନିଅ ଶାନ୍ତିଲତା, ଠିକ୍ ଅଛି, ଶାନ୍ତିଲତା, କାହାର SHA ଥିବ, କାହାର SA ଥିବ, ତ ସେମିତି ଏତେ କିଛି ଇସ୍ୟୁ ହେବନି। ବାକି ରିଆଡ଼ମିସନ୍ ଡେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ସେମାନେ ଜାଣିବେ କେମିତି ତୁମେ ଗୋଟେ ଫାର୍ଷ୍ଟ ଇୟର୍ରେ ଥିଲ, ସେକେଣ୍ଡ ଇୟର୍କୁ ଗଲ? ତାର ପ୍ରୁଫ୍ ହେଉଛି ଲାଷ୍ଟ ଇୟର୍ ତୁମମାନଙ୍କର ଫାର୍ଷ୍ଟ ଇୟର୍ର ମାର୍କସିଟ୍, ଆଉ ଗୋଟେ ହେଉଛି ଆଡ଼ମିସନ୍ ହେଇଥିବ, ତାପରେ ରିଆଡ଼ମିସନ୍ ହେଇଥାଏ, ରିଆଡ଼ମିସନ୍ର ଡେଟ୍ ପକାଇଥାଅ, ଠିକ୍ ଅଛି। ଏଇଟାକୁ ଟିକେ ଦେଖିବ। ଆଉ ତୁମେ କ'ଣ କରିବ ନା, ତୁମ କଲେଜରେ ଟିକେ ବୁଝିଦିଅ। କଲେଜରେ ଯଦି କହିବେ ନାହିଁ ଏଠି କିଛି ଇସ୍ୟୁ ହେବ ନାହିଁ, ତାହେଲେ କିଛି ନାହିଁ, ନହେଲେ କଲେଜରେ ରିଭର୍ଟେଡ଼ କରିଦେବେ, ଠିକ୍ ଅଛି। କଲେଜରେ ତାକୁ ରିଭର୍ଟ କରିଦେବେ, ତୁମେ ଆଉ ଥରେ ଆପ୍ଲାଏ କରିଦେବ। ମୋ ମତରେ ଏବେ ତ ବହୁତ ଇସ୍ୟୁ ଦେଖାଉଛି, କଲେଜରେ ବୁଝିକି ତୁମେ ତାକୁ ଠିକ୍ଠାକ୍ କରିଦିଅ। ଆଚ୍ଛା, ଏଠି ଗଦାଧର ବାରିଙ୍କର କମେଣ୍ଟ ଥିଲା କି what document required for apply? Already ତ ଆପ୍ଲାଏର ମାନେ ସରିକି ଲାଷ୍ଟ ଡେଟ୍ ଆସି ସାରିଲାଣି କି ଲାଷ୍ଟ ଡେଟ୍ରେ ତୁମମାନଙ୍କର 15 ଡିସେମ୍ବର ରହିଛି। ଆଉ ତୁମେ ପଚାରୁଛ କି what document required for apply? Apply ପାଇଁ ଡକ୍ୟୁମେଣ୍ଟ ଯଦି ଏବେ ବି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, କର, ଡେଟ୍ ଅଛି। ବାକି ଟିକେ ସାଇଟ୍ ସ୍ଲୋ ରହୁଛି। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାର ମଧ୍ୟ ଭିଡ଼ିଓ ରହିଛି, ତୁମେ ଦେଖିପାରିବ, ଠିକ୍ ଅଛି। ପ୍ଲେ ଲିଷ୍ଟରେ ସ୍କଲାରସିପ୍ ସେକ୍ସନକୁ ଯାଅ। ସ୍କଲାରସିପ୍ ସେକ୍ସନକୁ ଯାଇକି ତୁମେ ସବୁ ସ୍କଲାରସିପ୍ର 2024ର ଦେଖିପାରିବ ଏବଂ ସେଥିରେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ତୁମେ ଜାଣିପାରିବ। ତଥାପି ଏ ଭିଡ଼ିଓରେ ମୁଁ କହିଦେଉଛି, ତୁମର ଯେତିକି ବି ଯାହା ତୁମେ କ୍ୱାଲିଫିକେସନ୍ ରଖିଛ, ଯାହା ବି ତୁମର କ୍ୱାଲିଫିକେସନ୍ ରହିଛି, 10th ପରଠାରୁ ଯାହା ବି ସବୁ ଅଛି, ସେ ସବୁର ସାର୍ଟିଫିକେଟ୍ ଦରକାର। ଏବେ ଯଦି ରିସେଣ୍ଟ ଯାହା ପଢ଼ୁଛ, ତାର ବି ସାର୍ଟିଫିକେଟ୍, ତା ପୂର୍ବର ଲାଷ୍ଟ ଯେଉଁ ଏକ୍ଜାମ୍ ହେଇଥିବ ତାର ସବୁ ସାର୍ଟିଫିକେଟ୍ କି ତାର ମାର୍କସିଟ୍ ଏସବୁ ଦରକାର। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ତୁମର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ବାସ୍ ଏତିକି ହିଁ ଦରକାର, ଠିକ୍ ଅଛି। ତ ଏଠି ସ୍କଲାରସିପ୍ ଡିପ୍ଲୋମାରେ ଲାଟେରାଲ୍ ଏଣ୍ଟ୍ରି କ'ଣ ତୁମର କମେଣ୍ଟ ଥିଲା, ଡିପ୍ଲୋମାରେ ଲାଟେରାଲ୍ ଏଣ୍ଟ୍ରି ଷ୍ଟୁଡେଣ୍ଟ, ଦେନ୍ ମୁଁ ସ୍କଲାରସିପ୍ ଆପ୍ଲାଏ କଲା ବେଳେ ଲାଷ୍ଟ ଏଜୁକେସନ୍ ଡିଟେଲ୍ସ କ'ଣ ଦେବି? ତୁମେ ଦେଖ, ଡିପ୍ଲୋମା ପୂର୍ବରୁ ଯାହା ବି କରୁଥିଲ ବା ଯାହା ବି ପଢ଼ୁଥିଲ, ସେଇଟା ତୁମ ଲାଷ୍ଟ ହେଉଛି ଦେବ ଲାଷ୍ଟ ଏଜୁକେସନ୍ ଡିଟେଲ୍ସ, ଠିକ୍ ଅଛି। ଧରିନିଅ ଡିପ୍ଲୋମା ପୂର୍ବରୁ ଜଣେ +2 କରୁଥିଲା କି ITI କରୁଥିଲା, ଯାହା ବି କରୁଥାଅ, ତ ସେଇଟା ହିଁ ତୁମେ ଦେବ। ତାପରେ କମେଣ୍ଟ ଥିଲା, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଡେଟ୍ ଆପ୍ଲାଏ ଏକ୍ସଟେଣ୍ଡ ହେବ ନାହିଁ? ସେଇଟା ତ ମୁଁ ଜାଣିନି। ଯଦି ଡେଟ୍ ଏକ୍ସଟେଣ୍ଡେଡ଼ ହେବ, ନିହାତି ଭାବରେ ମୁଁ ଜଣେଇବି ଏବଂ ତୁମମାନେ ମଧ୍ୟ ସ୍କଲାରସିପ୍ରେ ଯଦି ସାଇଟ୍କୁ ଯାଇକି ଚେକ୍ କରୁଥିବ, ତୁମମାନେ ମଧ୍ୟ ଜାଣିପାରିବ, ହେଲା। ବ୍ରାଞ୍ଚ ଷ୍ଟ୍ରିମ୍ର ଫିଲ୍ଅପ୍ ହେଉନି କି ଆଗକୁ ଯାଉନି, କ'ଣ କରିବି? ଏବେ ତ ସେଇ ହିଁ ଇସ୍ୟୁ ହେବ, ଆଉ କିଛି ବି ମାନେ ହେବନି। ସେଇ ଗୋଟିଏ ହିଁ ତୁମମାନଙ୍କର ସବୁ ଇସ୍ୟୁ ଚାଲୁଥିବ କି ତୁମମାନଙ୍କର କାହାର ବ୍ରାଞ୍ଚ ଷ୍ଟ୍ରିମ୍ ଆଗକୁ ଯିବନି, କାହାର କୋର୍ସରେ ପ୍ରୋବ୍ଲେମ୍ ହେବ, କାହାର ରିଆଡ଼ମିସନ୍ ଡେଟ୍ ଦେଲା ବେଳକୁ ମାନେ ନେଉନଥିବ। ତ ଏମିତି ହିଁ ଇସ୍ୟୁ ହେବ, କାରଣ ଲାଷ୍ଟ ଟାଇମ୍ରେ ଏମିତି ଇସ୍ୟୁ ହୁଏ। ମୁଁ ସେଥିପାଇଁ ଯେତେବେଳେ ସ୍କଲାରସିପ୍ର ଆପ୍ଲାଏ ହେବା ପୂର୍ବରୁ କହିଥିଲି ମଧ୍ୟ କି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, କାହିଁକିନା ଲାଷ୍ଟ ସମୟ ବେଳକୁ କେହି ବି ୱେଟ୍ କରିବ ନାହିଁ। ସେତେବେଳେ ବହୁତ ହଇରାଣ ତୁମେମାନେ ହେବ, ଯେମିତିକି ଏବେ ହେଉଛ, ଠିକ୍ ଅଛି। ଆଉ ତୁମର ଯଦି ଏଇଟା ସଲ୍ୟୁସନ୍ କଥା କହିବି, ତ ଏଇଟା ସାଇଟ୍ ସ୍ଲୋ ଯୋଗୁଁ ହିଁ ରହୁଛି। ମାନେ ସାଇଟ୍ ସ୍ଲୋ ମାନେ ସ୍କଲାରସିପ୍ର ସାଇଟ୍ ସ୍ଲୋ ରହୁଛି, ଠିକ୍ ଅଛି। କାହିଁକିନା ଲାଷ୍ଟ ଟାଇମ୍ ଆସିଗଲାଣି, ତ ସାଇଟ୍ ସ୍ଲୋ ଯୋଗୁଁ ହେଉଛି। ତୁମେ ଟିକେ ରାତିରେ ଟ୍ରାଏ କର, ହେଲା। ପ୍ରାୟତଃ ରାତିରେ ତୁମକୁ 5ଟା 6ଟା ଭିତରେ, ସକାଳ 5ଟା 6ଟା ଭିତରେ, 1ରୁ 5ଟା 6ଟା ଭିତରେ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତ ତା ଭିତରେ ଯେତେବେଳେ ତୁମକୁ ସମୟ ହେଉଛି, ସେଇ ସମୟରେ ଦେଖ, ଟ୍ରାଏ କର, ମେ ବି ହେଇଯାଇପାରେ, ହେଲା। ଆଉ ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ କଥା ଯଦି କହିବି, ଏଠି କିଶୋର ତୁମେ ପଚାରୁଛ, ରେସିଡେଣ୍ଟ ସାର୍ଟିଫିକେଟ୍ ନ ଆପ୍ଲାଏ କଲେ ହେବ କି ମ୍ୟାମ୍? ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ସ୍କଲାରସିପ୍ରେ ମାଗୁଛି, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ହିଁ ତୁମମାନଙ୍କର ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ମାଗିଛି, ହେଲା। ରେସିଡେଣ୍ଟ ସାର୍ଟିଫିକେଟ୍ ମାଗି ନାହିଁ। ତ ତୁମର ସେ ରେସିଡେଣ୍ଟ ସାର୍ଟିଫିକେଟ୍ ସେଥିରେ କିଛି ଦରକାର ନାହିଁ। ଯେହେତୁ ସେଠି ମାଗୁନି, ଆମକୁ ଯାହା ବି ଡକ୍ୟୁମେଣ୍ଟ ମାଗୁଛି, ସେଇଟାକୁ ହିଁ ଅପଲୋଡ଼ କରିବାର ଅଛି ଏବଂ ଯେଉଁ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିଥିବ, ସେଇ ଡକ୍ୟୁମେଣ୍ଟକୁ ହିଁ ତୁମେମାନେ ନେଇକି କଲେଜରେ ସବମିଟ୍ କରିବ, ହେଲା। ରିଭର୍ଟେଡ଼ରେ maintenance allow can't B zero show କରୁଛି ମ୍ୟାମ୍, କ'ଣ କରିବି? ଦେଖ, ତୁମର ରିଭର୍ଟେଡ଼ ଯଦି ହେଇଛି, କେଉଁ ପ୍ରୋବ୍ଲେମ୍ ଯୋଗୁଁ ଦେଖାଉଛି ରିଭର୍ଟେଡ଼ କ୍ୟାନଟ୍ ବି ଜିରୋ ଶୋ କରୁଛି? ରିଭର୍ଟେଡ଼ ତୁମର ଯଦି ହେଇଛି, ତୁମେ ଟିକେ କଣ୍ଟାକ୍ଟ କର କେଉଁଥିରେ, ତୁମ କଲେଜ ସହ, ହେଲା। ଯଦି ଦେଖ, ଆଉ ଥରେ କହିଦେଉଛି, ଯଦି କେଉଁ ପିଲାର ତ ଠିକ୍ଠାକ୍ ଥିବ, ବାକି କଲେଜ ରିଭର୍ଟେଡ଼ କରିଥିବ, ତ ତୁମେ କଲେଜ ସହ ଟିକେ କଣ୍ଟାକ୍ଟ କର, ତୁମେ ସେଇଠି ଜାଣିପାରିବ କାହିଁକି ତୁମର ରିଭର୍ଟ କରିଛନ୍ତି। ତାପରେ କମେଣ୍ଟ ଥିଲା କି ମ୍ୟାମ୍, ମୋର ପାସବୁକ୍ ବିଷୟରେ କମେଣ୍ଟ ଥିଲା, ମ୍ୟାମ୍, ମୋର ଆଇପିପିରେ ଆଧାର ସିଡ଼ିଂ ଅଛି, ତା'ର ପାସବୁକ୍ ନଥାଇ ମୁଁ କ'ଣ କରିବି? ନଥାଏ ଯଦି ମୁଁ କ'ଣ କରିବି? ମୁଁ ଆଉ କ'ଣ ଦେଲେ ଚଲିବ? ଦେଖ, ଚଲିବ ନିହାତି ଭାବରେ। ତୁମେ ଯେକୌଣସି ଆକାଉଣ୍ଟ ଦିଅ, ଠିକ୍ ଅଛି, ଯେକୌଣସି ତୁମର ଆକାଉଣ୍ଟ ଦିଅ, ବ୍ୟାଙ୍କ ଆକାଉଣ୍ଟ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଥିରେ ଆଧାର ସିଡ଼ିଂ ଥିବ, ସେଇଠିକି ହିଁ ପଇସା ଯିବ। ବାକି ତୁମେ କେମିତି ଉଠେଇବ, କ'ଣ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଯେଉଁଥିରେ ତୁମର ଆଧାର ସିଡ଼ିଂ ଥିବ, ଯେଉଁ ବି ବ୍ୟାଙ୍କରେ, ତମେ ଧରିନିଅ ଜଣେ ଏଠି ଦେଇଛି କାନାଡ଼ା ବ୍ୟାଙ୍କ, ବଟ୍ ତା'ର ଏସ୍ବିଆଇରେ ଆଧାର ସିଡ଼ିଂ ଅଛି, ହେଲା। ତମେ କିନ୍ତୁ ସ୍କଲାରସିପ୍ରେ ଦେଇଛ କାନାଡ଼ା ବ୍ୟାଙ୍କ। ତମେ କହିବ କି ମୋର କାହିଁକି କାନାଡ଼ା ବ୍ୟାଙ୍କରେ ସ୍କଲାରସିପ୍ ପଇସା ଆସିଲାନି, ମୁଁ ତ କାନାଡ଼ା ବ୍ୟାଙ୍କର ଡିଟେଲ୍ସ ଦେଇଥିଲି। ତ କିନ୍ତୁ ତମେ ଏଠି ଦେଖିବାର ଅଛି କି ତୁମର ଆଧାର ସିଡ଼ିଂଟା କେଉଁ ବ୍ୟାଙ୍କରେ ଅଛି। ଆଧାର ସିଡ଼ିଂ ତୁମର କେଉଁ ବ୍ୟାଙ୍କରେ ରହିଲା ନା ଆଧାର ସିଡ଼ିଂ ତୁମର ରହିଲା ଏସ୍ବିଆଇରେ। ସୋ ତୁମର କାନାଡ଼ା ତୁମେ ଦେଲେ କେମିତି ଆସିବ? ଆସିବ ନାହିଁ। ତ ଯେକୌଣସି ଆକାଉଣ୍ଟ ଦିଅ, କିନ୍ତୁ ତୁମ ନିଜର ଆକାଉଣ୍ଟ ହିଁ ଦେବ, ଆଉ ଯେଉଁଥିରେ ତୁମର ଆଧାର ସିଡ଼ିଂ ଥିବ ସେଇଥିରେ ହିଁ ତୁମର ପଇସା ଆସିବ। ଠିକ୍ ଅଛି, ଆଶା କରୁଛି କାଲି ଭିତରେ, ଠିକ୍ ଅଛି, କାଲି ଭିତରେ ତୁମମାନଙ୍କର ଯେତେ ବି ସବୁ କମେଣ୍ଟ ଥିଲା ତୁମେମାନେ ବୁଝିପାରିଥିବ। ଯାହାର ଯାହା କମେଣ୍ଟ ଥିଲା ସବୁର ଆନ୍ସର୍ ମୁଁ ଭାବୁଛି ଦେଇପାରିଛି ଏବଂ ତୁମେମାନେ ମଧ୍ୟ ସେ ଆନ୍ସର୍ରୁ ଯାହା ବି ଡିଟେଲ୍ସ ବୁଝିବା କଥା ବୁଝିପାରିଥିବ।